କରୋନାରୁ ମୁକ୍ତି ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ, ଅଖଣ୍ଡ ଦୀପଦାନ ଓ ସମବେତ ପ୍ରାର୍ଥନା। ସେମାନେ ନିରୀହ, ସେମାନେ ନିଷ୍ପାପ। ଅନାଥ ଆଶ୍ରମରେ ବଢ଼ିଲେ ବି ଏହି ଦେବ ସନ୍ତାନମାନଙ୍କ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠରେ ପ୍ରକମ୍ପିତ ହୋଇ ଉଠୁଥିଲା ଗଗନ ପବନ। କରୋନା ମହାମାରୀରୁ ବିଶ୍ୱକୁ ରକ୍ଷା କରିବା ପାଇଁ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଅବସ୍ଥିତ ବାପୁଜୀ ଶିଶୁ ସେବାଶ୍ରମର ଅନ୍ତେବାସୀମାନଙ୍କ ଓଠରୁ ଝରି ପଡ଼ୁଥିଲା ମହାମୃତ୍ୟୁଞ୍ଜୟ ମନ୍ତ୍ରର ପବିତ୍ର ଉଚ୍ଚାରଣ। ମନ୍ତ୍ରୀ ପ୍ରତାପ ଜେନା ଅଳ୍ପ ଦିନ ତଳେ ଏହି ଦେବଶିଶୁମାନଙ୍କ ଗହଣରେ ନିଜର ଜନ୍ମଦିନ ପାଳନ କରିଥିବାରୁ ଏହି ଜନପ୍ରିୟ ନେତାଙ୍କ ଆଶୁ ଆରୋଗ୍ୟ ନିମନ୍ତେ ପିଲାମାନେ ପ୍ରଭୁଙ୍କୁ ନିରନ୍ତର ପ୍ରାର୍ଥନା କରିବା ଦେଖିବାକୁ ମିଳିଥିଲା। ସେହିପରି ପଲ୍ଲୀସାହି ପଞ୍ଚାୟତ, ଚାହାପଡ଼ା ପଞ୍ଚାୟତ, ଭଉଁରିଆ ପଞ୍ଚାୟତ, ପଣସପୁର ପଞ୍ଚାୟତ, କୁସୁପୁର ପଞ୍ଚାୟତ, ନାହାଙ୍ଗ ପଞ୍ଚାୟତ, ହଳଦିଆ ପଞ୍ଚାୟତ, କୁହୁଣ୍ଡା ପଞ୍ଚାୟତ, ବାସୁଦେବପୁର ପଞ୍ଚାୟତ, ଲଳିତଗିରି ପଞ୍ଚାୟତ ଏବଂ କୁଣ୍ଡି ପଞ୍ଚାୟତର ବିଭିନ୍ନ ଦେବପୀଠମାନଙ୍କରେ ଅଖଣ୍ଡ ଦୀପଦାନ ସାଙ୍ଗକୁ ପୂଜାପାଠ କରାଯାଇଥିଲା। କରୋନା ପ୍ରପୀଡ଼ିତ ମହାଙ୍ଗାବାସୀଙ୍କୁ ଏବଂ ହସ୍ପିଟାଲରେ ଚିକିତ୍ସାଧୀନ ସେମାନଙ୍କର ପ୍ରିୟ ଜନପ୍ରତିନିଧି ତଥା ଜନପ୍ରିୟ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଯଥାଶୀଘ୍ର ଆରୋଗ୍ୟ କରିବା ପାଇଁ ଏଭଳି ପୂଜାର୍ଚ୍ଚନା ଦେଖିବାକୁ ମିଳିଥିଲା। ଏଥିରେ ସବୁ ବର୍ଗର ଲୋକମାନେ ସାମିଲ ହୋଇଥିଲେ। ରଞ୍ଜନ କୁମାର ବାରିକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।